ନମସ୍କାର, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କେକ୍ର ଏକ ରେସିପି। ତା ପୁଣି ବିନା ଅଣ୍ଡା, ବିନା ମଇଦା, ବିନା ଓଭେନରେ ଗୋଟେ କପ୍ ସୁଜିରେ ମାତ୍ର ତିଆରି। ଆଉ କେକ୍ଟି ଦେଖିପାରୁଥିବେ କେତେ ସ୍ପଞ୍ଜ ଆଉ ଜାଲିଦାର ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ମୁଁ ଗୋଟେ ମେଜରିଂ କପ୍ ନେଇଛି। ସେ ମେଜରିଂ କପ୍ରେ ମୁଁ ନେଇଛି ଗୋଟେ କପ୍ ସୁଜି। ସୁଜିକୁ ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ତା'ର ଫାଇନ୍ ପାଉଡ଼ର ବନେଇ ନେବା। ଏସବୁକୁ ଗୋଟେ ବଡ଼ ଜାଗାରେ ଢାଳି ନେବା। ତା ସହିତ ନେଇଛି ମୁଁ ଅଧା କପ୍ ଚିନି, ଫ୍ଲେଭର୍ ପାଇଁ ମୁଁ ନେଇଛି ଚାରୋଟି ଅଳେଇଚ, ଆଉ ତା ସହିତ ନେଇଛି ଅଧା କପ୍ ମିଲ୍କ ପାଉଡ଼ର। ମୁଁ ଏଠି ଅମୁଲର ମିଲ୍କ ପାଉଡ଼ର ନେଇଛି, ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ତା'ର ଗୋଟେ ଫାଇନ୍ ପାଉଡ଼ର ବନେଇଦେବା। ଏସବୁକୁ ଯେଉଁଥିରେ ସୁଜି ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ସବୁକୁ ସେଠି ଢାଳିଦେବା। ଭଲ ଭାବରେ ଆକୁ ସବୁ ମିଶାଇ ନେବା। କେକ୍ ତିଆରି କଲାବେଳେ ଆପଣ ସବୁ ଜିନିଷକୁ ମେଜରମେଣ୍ଟ ପରଫେକ୍ଟ କରିକି ନେବେ, ଯାହାଦ୍ୱାରା କି କେକ୍ଟି ଆପଣଙ୍କର ପରଫେକ୍ଟ ବନିବ। ଏବେ ଆମେ ଆଉ ଗୋଟେ ଜାଗା ନେବା, ସେଥିରେ ସବୁ ଓଦା ଜିନିଷ ବା ୱେଟ୍ ଇନଗ୍ରିଡ଼ିଏଣ୍ଟକୁ ନେବା। ଆମେ ଏବେ 1/4 କପ୍ ଅଏଲ୍ ନେଇଯିବା। ତା ସହିତ ନେଇଯାଇଛି ହାଫ୍ କପ୍ ଦହି, ତା ସହିତ ନେଇଯାଇଛି 1/4 କପ୍ ମିଲ୍କ, ଆଉ ତା ସହିତ ନେଇଛି କେକ୍ର ଭଲ ଫ୍ଲେଭର୍ ପାଇଁ ଗୋଟେ ଚାମଚ ନେଇଛି ଭ୍ୟାନିଲା ଏସେନ୍ସ। ଏସବୁକୁ ଭଲ ଭାବରେ ଆମେ ମିଶାଇ ନେବା ଯେପର୍ଯ୍ୟନ୍ତ ସବୁ ଭଲ ଭାବରେ ମିଶି ନଯାଇଛି। ଏବେ ଆମେ ଡ୍ରାଏ ଇନଗ୍ରିଡ଼ିଏଣ୍ଟରେ ୱେଟ୍ ଇନଗ୍ରିଡ଼ିଏଣ୍ଟକୁ ସବୁ ଢାଳି ନେବା ଆଉ ଏସବୁକୁ ଭଲ ଭାବରେ ମିଶାଇ ନେବା। ଆଉ ସବୁ ମିଶାଇ ସାରି ଏସବୁକୁ ଆମେ 15ରୁ 20 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା, କାହିଁକିନା ଯେହେତୁ ସୁଜି ଆମର ଅଛି, ସୁଜି ପାଣି ଟାଣିବ ଆଉ ସୁଜି ଫୁଲିବାକୁ ଟିକେ ଟାଇମ୍ ଦରକାର। ସୁଜି ଫୁଲିବା ଭିତରେ ଆମେ କେକ୍ ଟିନ୍ଟିକୁ ରେଡ଼ି କରିନେବା। ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଛି, ତାପରେ ବଟର୍ ପେପର୍ ପକାଇ ତାକୁ ସାଇଜ୍ ଭାବରେ ଭଲ ଭାବରେ କାଟି ନେଉଛି। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ନାହିଁ, ଆପଣ ଅଏଲ୍ ଦେଇକି ତାକୁ ପାଉଡ଼ରରେ ମଇଦା ହେଉ କି ଅଟା ହେଉ, କେଉଁଥିରେ ଡଷ୍ଟିଂ ମଧ୍ୟ କରିପାରିବେ। ତାପରେ ମୁଁ କେକ୍ ଟିନ୍ରେ ଗୋଟେ ଚାମଚ ତେଲ ଦେଇ ତାକୁ ବ୍ରସ୍ରେ ଭଲ ଭାବରେ ଚାରିଆଡ଼େ ତେଲ ଲଗେଇଦେଲି। ଏବେ ଆମର କେକ୍ ଟିନ୍ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, 15 ମିନିଟ୍ ହେଇଗଲାଣି, ବେଟରଟା ଆମର କେମିତି ଭାବରେ ଫୁଲି ଯାଇଛି। ଏବେ ଯେତେ ମିଲ୍କ ଦରକାର ଆମେ ସେଇ ଅନୁସାରେ ଢାଳିବା। ମୁଁ ପ୍ରଥମେ 1/4 ମିଲ୍କ ଦେଇଥିଲି, ଏବେ 1/4 ମିଲ୍କର ଅଧା ଦେଇକି ତାକୁ ଭଲ ଭାବରେ ଗୋଳଉଛି। ଆଜି ଆମେ କେକ୍ ତିଆରି କରିବା ପାଇଁ ବେକିଂ ସୋଡ଼ା କି ବେକିଂ ପାଉଡ଼ର ୟୁଜ୍ କରିବାନି, ଆମେ ଗୋଟେ ଚାମଚ ଇନୋ ଏଠି ୟୁଜ୍ କରିବା। ଇନୋକୁ ଫର୍ମେଣ୍ଟ କରିବା ପାଇଁ ବାକି ବଳିଥିବା ମିଲ୍କ ମୁଁ ୟା ଉପରେ ଢାଳି ନେବି। ଦେଖିପାରୁଥିବେ, ଇନୋଟା କେତେ ବଢ଼ିଆ ଭାବରେ ବବଲ୍ସ ଆସିଗଲାଣି। ଏକୁ ହାଲକା ହାତରେ ବେଟରରେ ଭଲ ଭାବରେ ଗୋଳେଇ ନେବା। ଇନୋ ମିଶାଇ ସାରିଲା ପରେ ଆମେ ସଙ୍ଗେ ସଙ୍ଗେ ତାକୁ ଗୋଳେଇ ସାରିଲା ପରେ ତାକୁ କେକ୍ ଟିନ୍ରେ ଦେଇ ବେକ୍ କରିବା ପାଇଁ ଛାଡ଼ିଦେବା। ଯଦି ବେଶୀ ସମୟ ରଖିକି ଆପଣ ପରେ କେକ୍ ତିଆରି କରିବେ, କେକ୍ଟି ଆମର ଭଲ ଫୁଲିବନି। ଏବେ ଗୋଟେ କଡ଼େଇ ନେଇଯିବା, କଡ଼େଇରେ ଗୋଟେ ଷ୍ଟାଣ୍ଡ ଦେଇଦେବା। ତାକୁ କଭର୍ କରି ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ପ୍ରି ହିଟ୍ ହେବା ପାଇଁ ଛାଡ଼ିଦେବା। ହିଟ୍ ବାହାରକୁ ନ ଯିବା ପାଇଁ କଭରରେ ଯେଉଁ ହୋଲ୍ ଅଛି, ସେଥିରେ ମୁଁ ଗୋଟେ ଲବଙ୍ଗ ଦେଇଦେଉଛି। ଏବେ ବେଟରକୁ ସବୁ ଆମେ କେକ୍ ଟିନ୍ରେ ଢାଳିଦେବା। କେକ୍ ଟିନ୍ଟିକୁ ଏଠି ଡବଲ୍ ଟ୍ୟାପ୍ କରିନେବା, ଯାହାଦ୍ୱାରା କି ସେଥିରେ ଥିବା ବବଲ୍ ଆଉ ଏୟାର ସବୁ ବାହାରିଯିବ। କେକ୍ଟିକୁ ଅଧିକ ଟେଷ୍ଟି ଆଉ ସୁନ୍ଦର କରିବା ପାଇଁ ମୁଁ ଏଠି ଉପରେ କିଛି କଟା ହେଇଥିବା ଆଲମଣ୍ଡକୁ ୟୁଜ୍ କରୁଛି। ଆପଣଙ୍କ ପାଖରେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ଅଛି କି ଟୁଟି ଫୁଟି ଅଛି, ଆପଣ ମଧ୍ୟ ସେଥିରେ ୟୁଜ୍ କରିପାରିବେ। କଡ଼େଇଟି ଆମର ଏବେ ଗରମ ହେଇଯାଇଛି। ଏବେ ତାକୁ କଭର୍ କରି ଗୋଟେ ଘଣ୍ଟା ପାଇଁ ବେକ୍ ହେବା ପାଇଁ ଛାଡ଼ିଦେବା। ଏବେ ଗୋଟେ ଘଣ୍ଟା ହେଇଯାଇଛି, କେକ୍ଟିକୁ ଚେକ୍ କରିବା। ଏବେ ମୁଁ ଗୋଟେ ନାଇଫ୍ରେ ଚେକ୍ କରିବି। ଯଦି ନାଇଫ୍ଟି ଆମର କ୍ଲିନ୍ ଆସେ, ତାମାନେ କେକ୍ଟି ଭଲ ଭାବରେ ବେକ୍ ହେଇଯାଇଛି। ଯଦି ନାଇଫ୍ରେ କିଛି ବେଟର୍ ଲାଗେ, ତାହେଲେ ଜାଣିବେ ଆପଣଙ୍କର କେକ୍ଟି ଭଲ ଭାବରେ ବେକ୍ ହେଇନି। ତାକୁ ଆଉ କିଛି ସମୟ ପାଇଁ ବେକ୍ କରିବେ। ତାର ସାଇଡ଼୍କୁ ଛୁରୀରେ କାଟି ମୁଁ ଏବେ ତାକୁ ଡିମୋଲ୍ଡିଂ କରିନେଉଛି। ଏଥର ଆମର ରେଡ଼ି ହେଇଯାଇଛି କେକ୍। ଯଦି ମୋ ରେସିପି ଆପଣଙ୍କୁ ପସନ୍ଦ ଆସୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଏକ ରେସିପିରେ। ରହିଲି, ଜୟ ଜଗନ୍ନାଥ।